ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲୋକାର୍ପିତ ହେଲା ଡାକୋଟା। ସୂଚନା ମୁତାବକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବୈମାନିକ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଏୟାରଲାଇନ୍ସ ଡାକୋଟା DC-3 ବିମାନଟି ଭିଟିଆଇୟୁଆଇ ପଞ୍ଚାୟତିରାଜ ଓ ଲୋକସେବା ଦିବସ ଅବସରରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ରବିବାର ପୂର୍ବାହ୍ନ 9:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ଟର୍ମିନାଲ 1 ପରିସରରେ ପହଞ୍ଚି ଜାତୀୟ ଉଦ୍ୟାନ ଡାକୋଟା ବିମାନକୁ ଲୋକାର୍ପିତ କରିଛନ୍ତି। ଏହି ବିମାନ ସର୍ବସାଧାରଣ, ଓଡ଼ିଶା ଜାତି ଓ ସାରା ଦେଶବାସୀଙ୍କ ପାଇଁ ସମର୍ପିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ଏହି ବିମାନ ଓଡ଼ିଶାବାସୀଙ୍କୁ ସାହସ, ବୀରତ୍ୱ ଓ ଦେଶ ପାଇଁ ସମର୍ପିତ ଭାବନା ବାର୍ତ୍ତା ନେଇ ଚାଲିବ। ବିଶ୍ୱବାସୀଙ୍କ ସମ୍ମୁଖରେ ଓଡ଼ିଶାର ମର୍ଯ୍ୟାଦାକୁ ପ୍ରତିଷ୍ଠା କରିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତିନି ଜିଲ୍ଲାରେ 3081 କୋଟିର ଉନ୍ନୟନ ପ୍ରକଳ୍ପ ଆରମ୍ଭ। ସୂଚନା ମୁତାବକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଆମପାଣିଠାରେ ବିଜୁ ଏକ୍ସପ୍ରେସୱେ ଏବଂ ବରଗଡ଼ ଜିଲ୍ଲା ସାହେଲାଠାରୁ କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି। ଏହା ସହିତ ସେ ଏହି ତିନିଟି ଜିଲ୍ଲାରେ 3081 କୋଟି ଟଙ୍କାର ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣର କର୍ଣ୍ଣଧାର ବିଜୁବାବୁଙ୍କ ଜୟନ୍ତୀ ଅବସରରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ମିଶନ ଶକ୍ତିମାନଙ୍କୁ 42,000 କୋଟି ଟଙ୍କାର ଋଣ ସହାୟତା ତଥା ସୁଧରାଶି ମଧ୍ୟ ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଜାହାଜରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ସୂଚନା ମୁତାବକ, ନୌସେନା ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଛି। ରବିବାର ଆରବ ସାଗରରୁ ଏକ ଯୁଦ୍ଧ ଜାହାଜରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିବା ବେଳେ ଏହା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। କୋଲକାତାର କ୍ଲାସର କ୍ଷେପଣାସ୍ତ୍ର ପରିବହନକାରୀ ଯୁଦ୍ଧ ଜାହାଜକୁ ପରୀକ୍ଷା କରାଯାଇଥିଲା। ନୌସେନାର ଏହି ସଫଳତା ପ୍ରତିରକ୍ଷା ବାହିନୀର ଆତ୍ମନିର୍ଭରଶୀଳତା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଏହା ପୂର୍ବରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ଯୁଦ୍ଧ ବିମାନରୁ ଦୁଇ ଦୁଇ ଥର ସଫଳ ପରୀକ୍ଷା କରାଯାଇଥିଲା। ଭାରତକୁ ବ୍ରହ୍ମାସ୍ତ୍ର ଜଳ, ସ୍ଥଳ, ଆକାଶ ତିନୋଟି ବର୍ଗରେ କ୍ଷେପଣାସ୍ତ୍ର ମିଳିଛି।